ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ଥିଲା ଦ୍ୱିତୀୟ ରଜ, ମାନେ ରଜ ସଂକ୍ରାନ୍ତି। କ୍ଲିନିକ୍ ପୂଜା ଥିଲା, ତ ଆମେ ସବୁ ଏଠି କ୍ଲିନିକ୍କୁ ଆସିଥିଲୁ। ଏବେ ତ ମୁଁ ବସିଛି, ପୂଜା ସରିଗଲାଣି। ତ ଚାଲନ୍ତୁ ଦେଖିବା ଷ୍ଟାର୍ଟିଂରୁ କେମିତି କ'ଣ ଥିଲା, କ'ଣ ସବୁ ଚାଲିଛି। ଆଉ ଆପଣମାନଙ୍କର ଯାହା ବି କିଛି କ୍ୱେଶ୍ଚନ୍ ଥିଲା, ମାନେ କ୍ଲିନିକ୍ଟା କେଉଁ ଜାଗାରେ, ଲୋକେସନ୍ କ'ଣ, କ୍ଲିନିକ୍, ଏସବୁ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ। କଣ୍ଟିନ୍ୟୁ ଆଗକୁ ଦେଖୁଥାନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର କ୍ଲିନିକ୍ ଆଜି ପୂଜା ହେଉଛି, ଆପଣ ଆସି କ'ଣ କରୁଛନ୍ତି? ଚେୟାର ଉପରେ ବସିକି ମୋବାଇଲ ଚଲା ହେଉଛି, ଲଲିପପ୍ ଖାଇ ଖାଇକି। ଆଁ, ସରିଗଲା ଲଲିପପ୍, ସରିଗଲା। ପୁଣି ଆଉ ଗୋଟେ ଆସିବ ବୋଧେ ନା କ'ଣ? କ'ଣ ସଜେଇ ନାହାନ୍ତି, ଏବେ ବସି ପତ୍ର ଟାଙ୍ଗୁଛନ୍ତି।
ମାନସ, ଏ ମାନସ, ଗୋଟେ କାମ, ଉଦୟ ଦୋକାନରେ ସେ ଥଣ୍ଡାଟା କାଢ଼ିକି ଢାଲ, ଇଏ କାହ୍ନା କାମକୁ ନା।
ସେ ଗୋଟେ କାମ କରୁଛନ୍ତି, ତାଙ୍କର କ'ଣ 10ଟା ହାତ?
ସେ ତ ନିଜ, ସବୁ ତ ନିଜ ପିଲା, ଆଉ କ'ଣ? ହଉ, ଆସ ଆସ।
ଏଇଟା ହେଉଛି ନୀଳାଦେଇପୁର, ଲୋକେସନଟାକୁ ଦେଖେଇ ଦେଉଛେ। ନୀଳାଦେଇପୁର, ଏଇଟା କ'ଣ? ତାରିଣୀ ମନ୍ଦିର, ତାରିଣୀ ଛକ। ସେ ଫ୍ରଣ୍ଟଟା ହେଉଛି ଆମର କ୍ଲିନିକ୍। ଏମିତି ଆଉ।
ଭଦ୍ରକର ଲେକ୍ଚର ଅଛି ନା, ଆମ ସାର୍, ଆମ ସାର୍ କହିବେ ଆଉ ହେଲା। ନିଅ, ଧରୁନ। କାହ୍ନା କାମ ସାରୁ, ତାପରେ।
ଭଦ୍ରକ କେଉଁ କଲେଜରେ ଅଛନ୍ତି ସେ? ଭଦ୍ରକ କେଉଁ କଲେଜରେ ଅଛନ୍ତି?
ଭଦ୍ରକରେ ବା।
କେଉଁ କଲେଜରେ?
ସିଲୁ କହିଥିଲି। ଏ ଟିମ, ଥଣ୍ଡା ନିଅ। ଇଏ ଏଇ ସବୁ କରିଛି, ଏଇ।
ତୁ ଗୋଟେ ଜାଗାକୁ ଆସିଛୁ, କିଏ କ'ଣ କରୁଛି କ'ଣ ନାହିଁ ସେସବୁ ଦେଖିବା ନାହିଁ। ମୋବାଇଲ, ଘରେ ବି ମୋବାଇଲ, ଏଠି ବି ମୋବାଇଲ। ରଖ ଫୋନ୍, ରଖ, ଜଲ୍ଦି ରଖ ଫୋନ୍, ରଖିଦେ। ପୂଜା ହେଉଛି, ଦେଖୁନୁ ଏଠି।
ଅରୁଆ ଚାଉଳ।
ଏ ଭୁଲିଗଲି ଆଣିବାକୁ।
କ'ଣ ଏତେ ଜୋର ଦୌଡ଼ୁଛ?
ଅରୁ ଆଉ କ'ଣ ଆସିବ ନା ଏକାଥରେ ଦେଖିଦେଲୁ, ଭୁଲିଗଲି ଅରୁଆ ଚାଉଳ କଥା। ଗୁଆ, ଗୁଆ, ଗୁଆ ଆସିବ।
ଏତେ ବାଟ ବଢ଼େଇ ଦେଇଛ ତମେ।
ଗୁଆ, ଅରୁଆ ଚାଉଳ ଆସିବ।
ସେ ଆସୁ କାହ୍ନା। ତାରି ପାଖରେ ଅଛି ସବୁ।
କ'ଣ ଅରୁଆ ଚାଉଳ?
ଗୋଟା ଗୁଆ, କ୍ଷୀର କଞ୍ଚା।
ଏ କ'ଣ ବାସୁମତୀ ଚାଉଳ ନେଇକି ଆଇଛ? କ'ଣ ପାଏସ ଚାଉଳ? ଏଇ ଚାଉଳ ଆଣିଛ ଏଟା? ଏ ଚାଉଳ କାହିଁକି ଆଣିଛ?
ସେ ଅରୁଆ ଚାଉଳ କହିଲେ।
ଗୋଟା ପାନ, ଗୋଟା ପାନ ଆଣ।
ଏଠି ଅଛି ଗୋଟା ପାନ।
ଅଛି ସେଇଠି। 8 ଦିନ ଆଗରୁ କ'ଣ ଆଉ ଜିନିଷ ଆଣୁଛ କିଣିକି? ତ କହୁଛ ଆଣିବ ଆଣି।
ଏଇଠି ଅଛି, ମୁଁ କାହିଁକି?
ଏଇଠି ଅଛି। କେତେଟା ଗୋଟା ପାନ? ଗୋଟେ। ସିଏ ମୋତେ ରଖେଇ ଦଉନି। ଲଲିପପ୍, ଲଲିପପ୍ ମନେ ପକେଇଲାଣି ଠିକ୍, କିଛି ନା କିଛି ଜିନିଷ ନିହାତି ଭୁଲିଯିବ ନାଇଁ କି? ମାନେ ସବୁ ଜିନିଷ ଆସିପାରିବନି, ନିହାତି କିଛି ନା କିଛି ଜିନିଷ ଭୁଲିଯିବ।
ସେ ହବ ବା, ସେଥିପାଇଁ ମୁଁ ମନା କଲି ଯିବାନି ବୋଲି ତମ ଘରକୁ। ନା, ଆମେ
ଘରୁ କ'ଣ ତମେ ହିଁ ସବୁ ଜିନିଷ ଆଣୁଛ ଏମିତି 8 ଦିନ ଆଗରୁ ଆଣୁଛ। ତମେ ଯଦି ମୋ ହିସାବରେ ଦେଇ ଦେଇଥାନ୍ତ, ମୁଁ ମୋର ଲିଷ୍ଟ କରି ସବୁ ଧରିଥାନ୍ତି। ତମେ ଏଟା ଆଣୁଛ, ସେଟା ଆଣୁଛ, ସବୁ ଆଣୁଛ।
ଚାଲିଛି।
କହି କହିକି ଦେଖିଲାକୁ ବହୁତ ଜିନିଷ ନାହିଁ।
ବହୁତ ଜିନିଷ।
ଆମେ ବୁଲିବାକୁ ଆସୁ ଶୁଣ, ଆମେ ତମ ଜିନିଷ ସଜେଇଛୁ, ତମେ ତମର କ'ଣ ଆଣୁଛ ଆଣୁଛ, ଆମକୁ କହିଥିଲେ ଆମେ ସଜେଇ ଦେଇଥାନ୍ତୁ। ପେନ୍ ଷ୍ଟାଣ୍ଡଟା କାହିଁ ହେଠି ଥୋଇଛ ଗୋଟେ ଏମିତି?
ହେଟା ଏ ପୁରୁଣାଟା ଏଇଟା।
କାହିଁ ଏଠି? ଓହୋ, ଏଟା ତ ଅନଲାଇନ୍ରେ ଆଣିଥିଲେ ନା କ'ଣ ଏଇଟା ଗୋଟେ ଆମେ? ହଁ, କୁଆଡ଼େ କୁଆଡ଼େ? ଯାହା ହଉ, ଭଲ ଦୋକାନ ଗୋଟେ ପାଇଛୁ ପାଖରେ ଆଉ।
କେତେ କଷ୍ଟ କରି ଛାଡ଼ି।
ସେଇଟା ଗୋଟେ, ସେଇଟା ଦୁଇଟା ଅଛି ନା?
ହଁ, ଦିଟା ଅଛି।
ଗୋଟେ ନା ଗୋଟେ?
ଦିଟା, ଦିଟା ଅଛି।
ଆଉ ସେଇଠୁ ଗୋଟେ ରଖିଦିଅ, ଗୋଟେ ଛିଣ୍ଡେଇ ରଖିଲ, ଗୋଟେ ଗୋଟେ ରଖିଥାଅ। ହଁ, ଗୋଟେ ରଖିଥାଅ, ଆଉ ଗୋଟେ ଏଇଠି ପୂଜା କରିକି ଦେଇଦିଅ। ସେ
ବଢ଼ିଆ ହେଲା ନା?
ସେଇଟା ରଖିଲ, ସେ ଟେବୁଲ ଉପରେ ରଖିଥାଅ। ମୋତେ କହିଲ ଘର ପାଖକୁ ରଖିଥାଅ, ମୁଁ ଭୁଲି ଯାଇଛି। ମନେ ରଖି ନାହିଁ, ମାନେ ମୁଁ ପୁରେଇ ନାହିଁ, ତମେ ବ୍ୟାଗରେ ପୁରେଇ ସାରିଲଣି। ମୋର ଯଦି ମନେ ପକେଇ ପୁରେଇ, ମୁଁ ବାହାର କରିକି ରଖିଥିନି, ଯାହା ଯାହା ଦରକାର ଏକାଥରେ ପୁରେଇଥାନ୍ତି। ଇଏ ବ୍ୟାଗରେ ପୁରେଇ ଦେଇଛନ୍ତି ତ ମୁଁ ଆଉ ତାପରେ ଦେଖିଲି ଯେ ଖାଲି କହିଲି ଧୋଇଦିଅ, ଧୁଆ ହେଇନି, ଧୋଇଦିଅ। ମୋର ଆଉ ମନେ ନାହିଁ ଯେ କ'ଣ କ'ଣ ପୁରା ହେବ।
ମୁଁ କରିବି।
ସଂସାର ୱେଟ୍ ଠିକ୍ ଅଛି ନା? ନା, ମୋବାଇଲ ନେଇକି ଯାଇଛି, ଗୋଟେ କିଲୋ ଓଜନ ଏକ୍ସଟ୍ରା ହେବ।
19 କିଲୋ 500 ହେଇଗଲା, 400 ଗ୍ରାମ।
ମୋତେ କୁହ, ମାନେ ତା ବୟସ ଅନୁସାରେ ଠିକ୍ ଅଛି ନା କମ୍ ଅଛି? ଠିକ୍ ଅଛି ତ, ଆମକୁ ସେତିକି ଦରକାର।
ବର୍ଷ, 6 ମାସ।
ଆଉ ଅଧିକା ପଛେ ନ ହଉ।
6 ବର୍ଷ ଡେଇଁଲା ବେଳକୁ 21 କିଲୋ ହେଇଥିଲେ ପୁରା।
ଏବେ କେତେ ଅଛି? 19। ଏବେ ବୟସ ଅନୁସାରେ ଠିକ୍ ଅଛି। ମାନେ ଅଧିକଟା ଯଦି ସ୍ଲାଇଡ଼ିଂ ସବୁ ଲଗେଇ ଦେଇଛ ନାଇଁ କି? ଏତିକି ଅଛି ମେଡ଼ିସିନ ୟା ଭିତରେ।
ୟା ଭିତରେ ମେଡିସିନ।
ଏଟା କାହିଁ ଏପଟ ସେପଟ ହେଇକି ଅଛି କାହିଁ?
ପେଲ ଦେଲ, ପେଲ ପେଲ ଦେ।
ପ୍ରକୃତ ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି ନାଇଁ କି?
ଷ୍ଟ୍ରଙ୍ଗ ତ।
ସେଇଥିପାଇଁ ଯେହେତୁ
ଏ ମେଡିସିନ।
ଟିକେ ବଙ୍କା ବଙ୍କା ରହୁଛି, କିନ୍ତୁ ବହୁତ ଓଜନ ନାଇଁ କି? ଦେଖିକି ଲାଗୁଛି କେତେ ମୋଟା ପୁରା। ତାଙ୍କର ଯେଉଁ ବନେଇଛନ୍ତି ଏଇ ପ୍ଲାଏର ବନେଇଥିଲେ, ସେଇଥିପାଇଁ ଟେକି ପାରୁନାହାନ୍ତି। ଆଉ ଆମେ ଯେଉଁଟା ଆଣିଛେ ସେଇଟା କମ୍ ଦାମିକା ପ୍ଲାଏ ନାଇଁ କି? ସେଇଭଳିଆ ପ୍ଲାଏ ବୋଧେ ଯେଉଁଟା ଆମ ଯେଉଁଟା ଅଛି ଯେଉଁ ମାନେ ଟିକେ କ୍ୱାଲିଟି। ଓହୋ, କାଠରେ ଏଇଟା ବନା ହେଇଛି, ପ୍ଲାଏର ବନା ହେଇଛି। 5 ବର୍ଷ ନୁହଁ, 7 ବର୍ଷ ପରେ ଛୁଆକୁ ହାତ ମାରିବେନି।
ଦେଖନ୍ତୁ।
ଦେଖିବା ନାହିଁ, ଘରେ ଦେଖିଲା ମୋବାଇଲ, ଏଠିକି ଆସିକି ସେତେବେଳେ ସେଇ ମୋବାଇଲ ଦେଖୁଛି।
ଖାଲି ମୋବାଇଲ ଏଇଠି ଥଣ୍ଡା ଟିକେ ପିଇବୁ।
ଥଣ୍ଡା ପିଲେ ପରିକା ସେ ଆଉ କହିପାରୁନି ଥଣ୍ଡା ହେଇଛି ବୋଲି ତାକୁ। ସେ ଆଉ କହିପାରୁନି ଯେ ଥଣ୍ଡା ପିଇବ ବୋଲି। ତାକୁ ଟାଇମ୍ ମିଳୁନି। ମୋବାଇଲରୁ ସିନା ଟାଇମ୍ ମିଳିଲେ ଥଣ୍ଡା ଉପରେ ନଜର ପଡ଼ିବ। ତା କ'ଣ ସରିନି?
ପାଞ୍ଚ ଜଣ ପିଇଛନ୍ତି।
ଓହୋ, ହେ ସାର୍, ଗଡ଼େଇକି ପିଅ, ଗଡ଼େଇକି ପିଅ ନା।
ଟିକେ ଥଣ୍ଡା ନଉନାହାନ୍ତି।
କାହ୍ନା କୋଉଠି? କାହ୍ନା ଟିଫିନ୍ ଆଣିବା ପାଇଁ ଯାଇଛି। ଆଁ।
କାହ୍ନା ଯାଇ।
ମାନସ ପିଇଲନି? ପିଇଛ? ଆଉ ଟିକେ ପିଇଦିଅ।
ପୁଅ ନେ।
କିଟି ଟେକି ଦଉଛି ଗିଲାସ ଏକାଥରେ ତା ପୁରା ଉଲ୍ଟେଇକି। ଆଉ ଟିକେ ଦରକାର କି? ଟିକେ ଅନେଇଲୁ, ଅନା ଟିକେ। ଆଉ ଟିକେ ଦରକାର କି? ଆଉ ଟିକେ ଦରକାର କି? ଆଖି ଫୁଲିକି ଟେଳା ହେଇକି ରହିଛି ଥଣ୍ଡାରୁ। କ'ଣ କହୁଛି ଯେ? କିଏ ରାଗ ଜିନିଷ ଖାଇଦବ?
କିଏ ରାଗ ଜିନିଷ? ଦିଦି ନା?
ଚଟୁ ବାଧ୍ୟ ଖାଇଦଉଛି ରାଗ।
ଚଟୁପାଧ୍ୟାୟ କାଲି ବା ଗୋଟେ ଲେଜ୍ ଖାଇଦେଲା, ରାଗ ଲେଜ୍।
ହଁ।
ହଁ।
ଆମେ ବି ଯେମିତି ମାସି ଆସିଥିଲା କାଲିକି, ତାକୁ ତାକୁ ଦେଲା, ଦେଖିଲା ବେଳକୁ ତାକୁ ରାଗ ଲାଗୁନି।
ଭିଡ଼ିଓଟା କରିଥାନ୍ତା, ଜଣା ପଡ଼ିଥାନ୍ତା ସେ କ'ଣ କହୁଛି ଯାଇକି। ମୋତେ ସେ ସକାଳ ପୁରା ରଖେଇଦେଲେ। ମୁଁ ଯାଉନ୍ତୁ, କହିବୁ ପାପା କହିଲେ ମୋତେ ଲଲିପପ୍ ଗୋଟେ ଦିଅନ୍ତୁ, ପାପା ପଇସା ଦେଇଦେବେ। କହୁଛି ନା, ତମେ ଆସ। ଗଲା ସେ ଦୋକାନଟାକୁ ବୋଧେ ଉଠେଇ ଆଣିବ। କ'ଣ ତାର କହୁଛି ଯାଇକି ସେଠି? ଦୁଇଟା କ'ଣ ପାଇଁ?
ଦିଟା କ'ଣ ପାଇଁ? ଦିଟା କ'ଣ ପାଇଁ?
ତୁ ତ ଗୋଟେ ଆଣିବାକୁ ଯାଇଲୁ, ଦୁଇଟା କାହିଁ ନେଇଆସିଲୁ? ଗୋଟେ ଖାଇସାରିଲାଣି ପୁଣି ଆଣିକି। ଆଜି ରାତିରେ ଶୋଇପାରିବୁନି, ବୁଝିଲା? ବଟକ୍ସଟା ପୁରା ଯିବ। ତାରିଣୀ ଛକ ସେ ଫ୍ରଣ୍ଟଟା ହେଉଛି ଆମର କ୍ଲିନିକ୍। ତୋର କ'ଣ ମୋବାଇଲ ଟିକେ ରଖୁନୁ। ଏ କାହ୍ନାର ଏଇଟା ନୂଆ ବୁଲେଟ୍ କି? ଏ ନୂଆ ଯେଉଁ ଆଣିଛେ ଏଇଟା ତ? କାହ୍ନା ଯେଉଁ ନୂଆ ବୁଲେଟ୍ ଆଣିଥିଲା ଏଇଟା ବୋଧେ। ହଁ, ଭଲ ହେଇଛି। ଏରା ବୁଲେଟଟା ଭଲ ହେଇଛି, ରେଡ୍ ରେଡ୍। ଆଉ ଏ କାହ୍ନା, ତମ ଗାଡ଼ିଟା ଭଲ ହେଇଛି। ସବୁ ସଇଲା, ନନା ତାଙ୍କର ପଳେଇଲେ। ଗୋଟେ ସେତେବେଳୁ ମୋବାଇଲ ଦେଖୁଛି ଦେଖୁଛି, ଖାଉନୁ, ପଡ଼ିଯିବୁ। ଖାଇବା ପାଇଁ କିଛି ନାହିଁ, ଖାଲି ମୋବାଇଲ ଚଲେଇଛି। ଗୋଟେ ଆସିଛି, ଆସିକି ମୋବାଇଲ ଦେଖୁଛି ସେତେବେଳୁ। କ'ଣ ଏତିକି ଯୋଉଟା ଖାଇବୁ ଖା, ଆଣିକି ଦେଇଗଲା। ନଉନୁ।
ତମେ ଆଗ।
ନେ ନେ, ନଉନୁ କିଟି। ବେକାର ଛୁଆଟା ସବୁ ଖୋଲି ଦେଇକି ରଖିଦେଇ ପଡ଼ିଲା। କୁହନ୍ତିନି ବ୍ୟାଡ୍ କଥା। ଟେଷ୍ଟି ଲାଗୁଛି, ଖାଇଦେ ମୋ ସୁନାପା। କିଛି ଖାଇନୁ ନା, ବାନ୍ତି ହବ ବେଶୀ। ଖାଇଦେ ବରାଟା ଖାଲି ଖାଇଦେ। ମୋ ଗଲା ପା, ପୂଜା ପା, ଖାଇଦେ। ବରାଟା ନେ, ବରାଟା ନେ, ନେ, ଉଠା ଉଠା ଉଠା, ଉଠ। ମିଠା ଫେଭରେଟ୍, ଖାଉନୁ? ଏବେ ମିଠା ଅଛି, ଖା। ଆଉ ଏଇଟା ନେ, ଏଇ ହ୍ୱାଇଟ୍ଟା ନେ, ଏଇ ହ୍ୱାଇଟ୍ ୟେଲୋଟା ନେ।
ତାର ହ୍ୱାଇଟ୍ ମିଠା ରଖିନ, ସେ ବ୍ଲାକ୍ ମିଠା ଖାଇବନି। ରସଗୋଲା ସେ ରଖିନ।
ରସଗୋଲା ଭିଜିଯିବ।
ଓହୋ, ସିଏ ତାର ଏଟା ଆଉ ଖାଇବନି, ସେ କହୁଛି ହ୍ୱାଇଟ୍ ମିଠା ହେଇଥିଲେ ଖାଇଥାନ୍ତା।
ଏଇଟା ଲେମ୍ବୁଟା ପକେଇଦବ ସେ।
ଏଇଟା ଖାଉନୁ ଗଲା, ଏଇ ମିଠାଟା ଭଲ ଅଛି, ଏଇଟା ଖା, ଖାଉନୁ। ଆରେ ଏଇ ହ୍ୱାଇଟ୍ ମିଠା, ୟେଲୋ ମିଠାଟା ଭଲ ଅଛି, ଖା ନେ ଦେଖ। ସଂକ୍ରାନ୍ତି କ'ଣ ଗୋଟେ ଖାଇବା ପ୍ଲାନିଂ କରୁନ କି ଏଇଠି ମନ୍ଦିର ଫନ୍ଦିରରେ ଖାଇବା?
ଏଇ ସିଲୁ ସହିତ କଥା ହେଲେ ହବ।
ମନ୍ଦିର ଖାଇଦେବ, ରୋଷେଇ କରିବାକୁ ଇଚ୍ଛା ହଉନି, ଯାଇ ଖାଇଦେବା ଗୋଟେ କୋଉଠି ମନ୍ଦିରରେ।
ଯୋଉ ମନ୍ଦିରରେ ରୋଷେଇବାସ ହଉଛି?
କହିଥିଲି ଏଇ ପାଖ ରୋଷେଇ କରିବା ଆଗରୁ କରିଦେଲେ
ମାନସ।
ଆଜ୍ଞା।
ମାନସ, ତାଙ୍କ ନାଁ ବି ମାନସ କି?
ଯୋଉ କ'ଣ ପଢୁଥିଲା ସେଠି?
ଡବଲ ଡବଲ ମାନସ। ସିଏ ତ ସାଇନ୍ସ ପଢୁଥିଲା।
ଭଦ୍ରକ ସାଇନ୍ସ ପଢୁଥିଲା।
ହଁ।
ଫ୍ୟାନ୍ ତାର ଦେଇନି। ହଁ, ଏଇଠି ଲଗେଇଦିଅ, ଏଇଠି। ମୁଁ ଭୁଲି ଯାଇଛି ଫ୍ୟାନ୍ଟେ ଅଛି।
ଏଟା ସଜାଡ଼ି କରି ନେଇ ଆସିଛ କି?
ନା।
ନା, ଏଟା ତାଙ୍କ ଫ୍ୟାନ୍ ସେଟା। ଆଚ୍ଛା।
ଲମ୍ବା ତାର। ଏଇଠି ବ, ଯା ଏଇଠି ବ, ଫ୍ୟାନ୍ ଲାଗିବ। ନା, ସିଏ ଆସିବ।
ରଖ ରଖ, ମତେ ଆଣି ଧରିଛି। ଟେବୁଲ ଉପରେ ରଖିଆ, ଏଟା ପଡ଼ିଯିବ। ଯା, ଟେବୁଲ ଉପରେ ରଖିଦେବୁ, ଯା। ପଡ଼ିଯିବ, ପଡ଼ିଯିବ, ଧୀରେ ନେ।
ହଁ, କଡ଼ୁ କେହି ଯିବେନି।
ପାଣି ବୋତଲଟା କୁଆଡ଼େ ଗଲା କନି? ମୁଁ ଟିକେ ପିଇଥାନ୍ତି। ସେଠି ରଖିଦେଇଛି। ହଉ ଯାଅ, ପଛରେ ପିଇମି।
ବସ୍, ଏଇଠି ବସ୍, ପବନ।
ଏବେ କୋଉ ମନ୍ଦିରର ମିଲ୍ ମିଳିବନି ଆମ ପାଇଁ?
ତ୍ରିନାଥ ମନ୍ଦିର।
ଆମ ପାଇଁ।
ହଁ, ମନ୍ଦିରରୁ ନେଇ ଆସିବି ମନ୍ଦିରରୁ।
ମିଳିବ? ତମ ବା ମିଳିବନି ଏଠି, ଆଗତୁରିଆ କହିବାକୁ ପଡ଼ିବ କହୁଲ।
60 ଟଙ୍କା ମିଲ୍ ରହୁଛି ସବୁବେଳେ।
ଦୁଇଟା ମିଲ୍ ନିଏ ନା, ଆମେ ଟିକେ ଖାଇଦେବା ଆଜି, ଆଉ ରୋଷେଇ କରିବାନି।
70 କରିଦେଲା।
ହଉ ନଉ, 70 ନଉ। ଦୋକାନ ହୋଟେଲରେ ତ 100 ଟଙ୍କାରୁ କମ୍ ମିଳୁନି, ଆଉ ସେ 70 ନେବେନି ନା? ହଁ। ସେତୁ କ'ଣ ଲଗେଇଲେଣି ବିଚରା ନନା ତାଙ୍କର ଗରମରେ ବସି ବସି ଗଲେ। କେତେ ଥର କହିଲେଣି ଟିକେ ଫ୍ୟାନ୍ ଦେବି, ଫ୍ୟାନ୍ ଦେବି, ଦୀପ ଜଳୁଛି ବୋଲି ଆଉ ଦେଇପାରୁନାହାନ୍ତି।
ଲାଗିଲା।
ଲଗେଇଲେ କୋଉଠି ତାଙ୍କ? ଓହୋ, ଚକୋଲେଟ୍। ହଁ, ଚକୋଲେଟ୍ ସେ ଗୋଟେ ଖାଇସାରିଲାଣି, ଏ ଦୁଇଟା ଧରିକି ବୁଲୁଛି, ଖାଇବ ଆଉ। ବାଁ ହାତରେ ଦଉଛ କ'ଣ? ଦେଲ, ଡାହାଣ ହାତ ଦବନି? ଆଁ, କାହିଁକି ତ?
ଆକ୍ଚୁଆଲି କ'ଣ କହିଲ, ଡାହାଣ ହାତଟା
ମାନେ ତମର ହାତଟା ଟିକେ ସିଧା ହଉନି ନାଇଁ କି?
ସିଧା ହଉନି ତ, ସେଥିପାଇଁ ମତେ।
ଦେଖେଇଲ ଟିକେ ଭଲସେ ସିଧା କଲ, ଦି ହାତ ସିଧା କରି ଦେଖେଇଲ।
ଏଟା ଏଟା ଏମିତି ଅଛି।
ଇଏ ଚକୋଲେଟ୍ ଦେଖାଉଛି, ରହ। ଆଁ। ତଳେଇକି ଟିକେ ଦେଖାଅ। ହଁ।
ଏଟା ବୁଲିଲା ବେଳେ।
ଟିକେ ବୁଲୁନି ନାଇଁ କି? ସେଥିପାଇଁ ଡାହାଣ ହାତ ଟିକେ ଅଡ଼ୁଆ ହେଉଛି ନାଇଁ?
ଏଇଟା ହଉଛି ଦିଦି ପାଇଁ, ଏଇଟା ହଉଛି ମୋ ପାଇଁ।
ତୁ ଏଇଠି ଆଗକୁ ଆସିକି କ'ଣ କହୁଛୁ ଶୁଣାଯାଉନି। କ'ଣ କହୁଛୁ?
ଏଇଟା ଦିଦି ପାଇଁ, ଏଇଟା ମୋ ପାଇଁ।
ହୁଁ।
ହଁ, ସେ ଆସେ, ତାର ନିଏ ମେଡିସିନ ଫେଡିସିନ ସବୁ ତାର ରେଗୁଲାର ତା
ହଁ, ସେ କିଏ ନିଏ ଚିହ୍ନା ବୋଲି କ'ଣ ଡାକି ଡାକି ତାଙ୍କ ଘରେ ନେଇକି ଦେଇକି ମାନେ ସେ ଆସନ୍ତୁ। ହଁ। ଆପଣଙ୍କର ଏତେ ଲେଟ୍? ଆପଣଙ୍କର ଏତେ ଲେଟ୍? ରଜରେ କୁଆଡ଼େ ଯାଇଲେ?
ଘରକୁ ଆଇଛି, ସେ ଚାବି କାଠି 3 ଦିନ ହେଲା ଗାଡ଼ି ମଠରେ ଥୁଆ ହେଇଥିଲା, ମଠଟା ମେଡ଼ିକାଲରେ ଥୁଆ ହେଇଥିଲା, ଚାବି କାଠିଟା
ମିଳୁନଥିଲା।
ନହେଲେ ଆଉ 10ଟା ନେଇ ଆସିବା। ଆଉ 10ଟା ନେଇ ଆସିବା। ଦୀପ ଲିଭିଲାନି ନା, ଦେଖିଲ।
ନା, ଜଳୁଛି ବୋଧେ। କ୍ଲିନିକ୍ ଏବେ ତମର ପୁଣି ପୂର୍ବ ଅବସ୍ଥା ସେଟ୍ ହେଇଗଲା।
ମୁଁ ଭୋଗ ଦେଇଦେବି।
ତାଙ୍କର ଉଠ ଦେଖିଆ, ଉଠ ଉଠ।
ଆପୁଲ ଫାପୁଲ ଖାଇବ।
ତୋର ଭାବି ଦେଇଛୁ କି? ହାଁ, ସେ ଫୋନ୍ଟାକୁ ତୋର ବୋଲି ଭାବି ଦେଇଛୁ କି? ଧରିକି ବୁଲୁଛୁ ଏମିତି ଫୋନ୍ଟାକୁ। ଆଜି ପାଇଁ ସକାଳ ଏବେ ସଟର ପଡ଼ିଗଲା, ସଟର ସଇଲା। ଶିବାଂଶୀ ହୋମିଓ କ୍ଲିନିକ୍ର ମାଲିକାଣୀ ଏଇ ଶିବାଂଶୀ ମ୍ୟାଡ଼ାମ୍।
ଆମ ହେଲୁ, ମୁଁ ତାଙ୍କର କମ୍ପାନୀରେ କାମ କରୁଛି।
ମାନେ ତାଙ୍କର ବିଜନେସଟା ତମକୁ ସମ୍ଭାଳିବା ପାଇଁ ଦିଆହେଇଛି।
ନିଜେ ପିନ୍ଧ, ତମେ ଶିଖିଛ, ଶିଖିଛ।
ମ୍ୟାଡ଼ାମ୍, କେତେବେଳେ କେତେବେଳେ ମଝିରେ ମଝିରେ ଆପଣଙ୍କର ପାଦ ବି ପକାନ୍ତୁ। ବିଜନେସଟା ଠିକ୍ଠାକ୍ ଚାଲୁଛି ନାହିଁ ଦେଖିବେ ପୁଣି କେମିତି।
ଆଉ ଆମେ ଆଇସ୍କ୍ରିମ୍ ଖାଇବାକୁ ଯିବା ତିନି ଜଣ।
ଆଇସ୍କ୍ରିମ୍ ତା ତ ମନ ସେଇଠି ଅଛି ଆଉ।
ଆଇସ୍କ୍ରିମ୍ ଦିଦି। କିନ୍ତୁ ସେଇଟା ଭଲ ଆଇସ୍କ୍ରିମ୍ ଥିଲା ନା ବେକାର ହେଇଗଲା।
ଚାଲ। ଦେ, ଚାବି ଦେ, ଚାବି ଦେ।
ମୋବାଇଲଟା ଗଳେଇ ପକା। ତୁ ସେ ପୁଡ଼ିଆ ଖାଇଲୁଣି, ଧରିକି ବୁଲୁଛୁ।
ଧର, ତମ ମୋବାଇଲ ଧର।
ପାରିବନି ସିଏ। ଆଉ ଟିକେ ପକେଇଦେ, ଆଉ ଅଛି ନା? ଏମିତି କିଛି କାମ ନାହିଁ ଯୋଉଟା ସିଏ ପାରିବନି। ସିଏ ପୁଣି ପାରିବନି।
ମାରିଦେଲା ନା ଆଉ।
ପାଣି ଢାଳିକି ପୋଛିଦେଲା ତମର, ଆଉ ଚଙ୍ଗା ଲାଗିଲାନି।
ଓଲା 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 ଓଲା। ଯୋଉ ରେଟ୍ରେ ତାତିଥିଲା, ଥଣ୍ଡା କରିଦେଲା ନା।
ଚାଲ, ଥଣ୍ଡା ପାଣିଟା ଥିଲା ତ। ଭୋଗ ଆମ ମାଲୋ, ମୋ ଜୁତା ବି ତାତି ହେଇଛି। ବ୍ୟାଗ୍ ଆଣ, ବ୍ୟାଗ୍ ଆମ। ଲୋ ଟେକି ପାରିବୁ ଲୋ, ଲୋ ଟେକି ପାରିବୁ ଲୋ ସୁନା। ଲୋ ଧର ଧର ଧର, ଗଳେଇ ପକେଇବ, ଧର।
ମତେ
ମାଲୋ, ଭଲ ଟେକୁଛୁ ତୁ।
ବଡ।
ଆଉ ଷ୍ଟ୍ରଙ୍ଗଟା ଅଛି ଆଉ ଷ୍ଟ୍ରଙ୍ଗ। ଏ ଛତୁଆ ଖାଇକି ଷ୍ଟ୍ରଙ୍ଗ ହେଇଯାଉଛି ବୋଧେ ଏତିକି ନା?
ହଁ, ଆଉ କିଛି ଖାଇନି, ଯା ସେଇ ଛତୁଆ।
ଛତୁଆ ଖାଇଥିଲା ସକାଳୁ, ଆଉ କିଛି ଖାଇନି। ମାମାର ମାନେ ଛତୁଆଟା ଖାଇକି ସେ ଷ୍ଟ୍ରଙ୍ଗ ହେଇଯାଉଛି। ମାମା ଯୋଉ ଛତୁଆ ବନେଇକି ଦଉଛି, ପୁରା ହେଲ୍ଦି ବାଲା ଛତୁଆ।